ଗୋଚ୍ଛରା ନଦୀରେ ଗାଧୋଉଥିବା ବେଳେ ଯୁବକ ନିଖୋଜ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅନ୍ତର୍ଗତ ଗୋଛରା ନିକଟରେ ବହିଯାଉଥିବା ଭେଡେନ ନଦୀରେ ଆଜି ପାଖାପାଖି ଦିନ 1 ସମୟରେ ଜନକଡିର ଦୁଇ ଜଣ ବ୍ୟକ୍ତି ସୁଲେମାନ ମୁଣ୍ଡା ବୟସ 40 ବର୍ଷ ଏବଂ ବନ୍ଧନ ମୁଣ୍ଡା ବୟସ 35 ବର୍ଷ ଗାଧୋଉଥିବା ବେଳେ ବନ୍ଧନ ମୁଣ୍ଡାଙ୍କର ଗୋଡ଼ ଖସିଯିବାରୁ ନଦୀ ଜଳରେ ଭାସିଯାଇ ନିଖୋଜ ହୋଇଯାଇଥିଲେ। ପରେ ଅପରାହ୍ନ 2ଟା ସମୟରେ କୁଚିଣ୍ଡା ଅଗ୍ନିଶମ କେନ୍ଦ୍ର ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଖୋଜ ବ୍ୟକ୍ତିଙ୍କୁ ଖୋଜିବା ଆରମ୍ଭ କରିଥିଲେ। ଅଗ୍ନିଶମ ବିଭାଗ ଅନେକ ଖୋଜାଖୋଜି କରୁ କରୁ ସନ୍ଧ୍ୟା ହୋଇଯିବାରୁ ଖୋଜିବା କାର୍ଯ୍ୟ ସ୍ଥଗିତ ରଖିଥିଲେ ଏବଂ କୁଚିଣ୍ଡା ଅଗ୍ନିଶମ ଅଧିକାରୀ ଜୀବନ ପ୍ରତାପ ଟପ୍ପୋ କହିବା ଅନୁଯାୟୀ 11 ତାରିଖ ସକାଳ 6ଟା ସମୟରେ ପୁଣି ଖୋଜାଖୋଜି ଆରମ୍ଭ କରିବେ ବୋଲି ସୂଚନା ପ୍ରଦାନ କରିଥିଲେ। ଏନେଇ ମହୁଲପାଲି ଥାନାରେ ମାମଲା ରୁଜୁ ହୋଇଛି।
ଆଉ ଆଜ ଆପଣଙ୍କର
କେନ୍ ଜାଗାରେ ଗୋଟେ ଅଘଟଣ ହେଇଛେ ଆଉ କାଣା ଅଛି ଘଟଣା?
ଅଘଟଣ ହେଇଛେ, କାଣା?
ନା, ମୋ ନାଁ ହେଉଛି ଜୀବନ ପ୍ରତାପ ଟପୋ, station officer, Kuchinda fire station. ଆଜି ଆମେ ପାଖାପାଖି 2ଟା 50 ସମୟରେ ଆମେ ଖବର ପାଇଲୁ ଯେ ଗୋଛରା ଗାଁର ଭେଡ଼େନ ନଦୀରେ ଜଣେ ଲୋକ ଗାଧୋଉଥିଲା ଅବସ୍ଥାରେ ଭାସି ଯାଇଛି ବୋଲିକି ଆମକୁ ଖବର ମିଳିଲା। ଆମେ ସାଙ୍ଗେ ସାଙ୍ଗେ ଏଇଠୁ ଆମର ଟିମ୍ ସହ, ଆମର ରେସ୍କ୍ୟୁ ଉପକରଣ ସହ ଆମେ ସେ ଜାଗାକୁ ଆମେ ପ୍ରୋସିଡ଼ କଲୁ। ପ୍ରୋସିଡ଼ କରିସାରିଲା ପରେ ଆମେ ସେଇଠି ପରିସ୍ଥିତିକୁ ଦେଖିଲୁ ଯେ ଲୋକଟା କେଉଁଠି ଭାସିଛି, କ'ଣ କରିଛି। ସେ ଜାଗାଟା ଚିହ୍ନଟ କରିକି ସେଇଠୁ ଆମେ ଆମର ସର୍ଚ୍ଚ ଅପରେସନ୍ ଆମେ ଆରମ୍ଭ କଲୁ। ଆଉ ବହୁତ ସମୟ ପର୍ଯ୍ୟନ୍ତ ଗାଁର ଲୋକ, ଆମର ରେସ୍କ୍ୟୁ ଟିମ୍ ସମସ୍ତେ ମିଶିକିରି ରେସ୍କ୍ୟୁ କାମକୁ, ଇଏ ସର୍ଚ୍ଚ ଅପରେସନ୍ଟା ଆମେ ଆରମ୍ଭ କଲୁ। ବହୁତ ସମୟ ଖୋଜାଖୋଜି କରିସାରିଲା ପରେ ମଧ୍ୟ ତାକୁ ଆମେ ଆଉ ଟ୍ରେସ୍ କରିପାରିଲୁ କି ଆମର ଠାବ କରିପାରିଲୁ ନାହିଁ। ତେଣୁ ଆମେ ସନ୍ଧ୍ୟା ହେଇଯିବା ପରେ ଆମେ କାମଟାକୁ, ସର୍ଚ୍ଚ ଅପରେସନ୍ଟାକୁ ଆମେ ବନ୍ଦ କରିଛୁ। ପୁଣି ସ୍ଥଗିତ ରଖାହେଇଛି। ପୁଣି ଆଉ ଆସନ୍ତାକାଲି ସକାଳୁ 6ଟାରୁ ଆମେ ଆରମ୍ଭ କରିବୁ ତାକୁ ଖୋଜିବା ପାଇଁ। ଯେପର୍ଯ୍ୟନ୍ତ ନ ମିଳିଛି, ସେ ପର୍ଯ୍ୟନ୍ତ ଆମର ସର୍ଚ୍ଚ ଅପରେସନ୍ ଚାଲୁ ରହିବ।
କିଏ ନିଖୋଜ ଅଛି? କେତେ ଜଣ ନିଖୋଜ ଅଛନ୍ତି?
ପ୍ରକୃତରେ ସେଇଠି ଦୁଇ ଜଣ ଲୋକ ଗାଧୋଉଥିଲେ। ଦୁଇ ଜଣ ଲୋକ ଗାଧୋଇବା ଭିତରେ, ତାର ଭିତରେ ଜଣଙ୍କର ଗୋଡ଼ ଖସିଯିବାରୁ ସେ ପାଣିରେ ଭାସି ଯାଇଥିଲା। ଯେଉଁ ଲୋକଟା ଭାସି ଯାଇଛି, ତାର ନାଁ ହେଉଛି ବନ୍ଧନ ମୁଣ୍ଡା। ତାର ଘର ହେଉଛି ସେ ଗୋଛରା ଜନକଡିହି ବୋଲି ଜଣାପଡ଼ିଛି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ରିଙ୍କୁ କୁସୁମଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।